କେହି ନଥିବାର ସୁଯୋଗ ନେଇ ବୁଲାଇଲେ କଳାକନା, ଲୁଟିନେଲେ ସୁନା ଗହଣା ସହ 10 ଲକ୍ଷ ଟଙ୍କା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ନନ୍ଦପୁର ରୋଡସ୍ଥିତ କୁଶଳ ଆଶ୍ରମ କଲୋନୀର ଶତ୍ରୁଘ୍ନ ପ୍ରଧାନଙ୍କ ଘରେ କେହି ନଥିବା ସୁଯୋଗ ନେଇ ଚୋରି ହୋଇଛି। ଏହାକୁ ପରିବାର ଲୋକେ ଶନିବାର ସୁନାବେଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲା ଅନୁସାରେ ସୁନାବେଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିସାରିଛି। କିଛି ଦିନ ହେବ ପରିବାର ଗାଁକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଗ୍ରିଲ୍ ଓ କବାଟ ଭାଙ୍ଗି ଆଲମିରାରୁ ନଗଦ 10 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟି ନେଇଛନ୍ତି। ଦିନକୁ ଦିନ ସେମିଳିଗୁଡ଼ା ସହରରେ ଚୋରି ବଢ଼ୁଥିବାରୁ ସୁନାବେଡ଼ା ପୋଲିସ ଚୋରଙ୍କୁ ଧରିବା ନେଇ 3 ଦିନ ହେବ ଅଞ୍ଚଳରେ ପାଟ୍ରୋଲିଂ କରିବା ସହ ପରିବାରଙ୍କ ସହ ଚୋରି ଘଟଣା ଉପରେ ପଚରାଉଚରା କରୁଛି ଏବଂ ତଦନ୍ତ ଜାରି ରଖିଛି।
ଘରେ ଲୋକ ନଥିବା ଟାଇମ୍ରେ ଚୋରମାନେ ପଶିକି ଘର ମୂଲ୍ୟବାନ ସାମଗ୍ରୀ ସବୁ ଉଠେଇ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
କ୍ୟାସ୍ ନେଇଯାଇଛନ୍ତି, ତା ସାଙ୍ଗରେ ଅର୍ଣ୍ଣାମେଣ୍ଟ ସବୁ ନେଇକି ଯାଇଛନ୍ତି।
କ୍ୟାସ୍ କେତେ, ଅର୍ଣ୍ଣାମେଣ୍ଟ କେତେ?
କ୍ୟାସ୍ ଥିଲା 10 ଲକ୍ଷ ଏବଭ ଥିଲା, ସାଙ୍ଗରେ ଅର୍ଣ୍ଣାମେଣ୍ଟ ସେମିତି ଇନକ୍ଲୁଡ଼ ହେଇକି ଥିବ ସାର୍, 20 ଲାକ୍ସ ଭିତରେ ଥିଲା। ଥାନାକୁ ହଁ ଦିଆହେଇଛି ସାର୍, ଆମର ସୁନାବେଡ଼ା ମ୍ୟୁନିସିପାଲିଟି ଥାନାକୁ ଦିଆହେଇଛି। ହେଲେ ଟିମ୍ ଆସି ସାରିଲେ, ପ୍ରଥମ ଦିନ ଆସିଲେ ଗୋଟେ ଟିମ୍, ସେକେଣ୍ଡ ଦିନ ଆସିଲେ ସାଇଣ୍ଟିଫିକ୍ ଜୋନ୍, ଏମିତି ତିନିଟା ଟିମ୍ ଆସିକି ଚେକ୍ କରିକି ସବୁ ଫୁଟା ସବୁ ଦେଖି ସବୁ କ୍ଲିୟରିଫାଇକି ହେଇକି ଯାଇଛନ୍ତି।
ଚେକ୍ କରିଛନ୍ତି। କ'ଣ କ'ଣ ନେଲେ?
କିନ୍ତୁ
କ'ଣ କିଛି ଜିନିଷ ଧରା ପଡ଼ିଲା କିଛି କ'ଣ?
ସ୍କ୍ରୁ ଡ୍ରାଇଭର ଗୋଟେ ଆଉ ବାଇଣ୍ଡିଂ ରଡ଼ର ଏଙ୍ଗେଲ ଗୋଟେ ଆଣିଥିଲେ। ସେ ଦ୍ୱାରା ମୁଁ ଦୁଇଟା ଗେଟ୍କୁ ତାଲା ଲଗେଇଥିଲି। ଫାଷ୍ଟ ଗେଟ୍ଟା ଯେମିତି ସେମିତି ଛାଡ଼ି ଦେଇଛନ୍ତି, ହେଲେ ସେକେଣ୍ଡ ଗେଟ୍ଟା ଯେଉଁଟା ଲାଗିଥିଲା, ସେ ବାଇଣ୍ଡିଂ ରଡ଼୍ ସାହାଯ୍ୟ ନେଇକି ସେଟାକୁ ତାଲାକୁ ଭାଙ୍ଗି ଦେଇକି ଭିତରେ ଏଣ୍ଟ୍ରି କରିକି ସବୁ ମୂଲ୍ୟବାନ ସାମଗ୍ରୀ ଘରୁ ଉଠାଇ ଦେଇଛନ୍ତି।
ବାର ବାର ଚୋରି ଏମିତି ହେଉଛି। ଫାଷ୍ଟ ଆମର ସାହିରେ ଜଣଙ୍କର ବାଇକ୍ ଗୋଟେ ଚୋରି ହେଇଗଲା, ସେ ମିଳିଲାନି। ତାପରେ ଆଉ ଆମ କଲୋନୀରେ ଜଣେ ଭାଇଙ୍କର ଏମିତି ଘରେ ପଶିକି ରାତିରେ କିଛି ଅର୍ଣ୍ଣାମେଣ୍ଟସ୍ ବି ନେଇଗଲେ, ସେଇଟା ବି ମିଳିଲାନି। ତାପରେ ଏବେ ଆଉ ଥରେ ସେ ଆମ ସାମ୍ନା ଘର ଉପର ତାଙ୍କର କ'ଣ ଚୋରି ହେଲା, ସିଏ ବି କିଛି ମିଳିଲାନି। ଏବେ ଆମର ଏଇ ଯେଉଁ ପ୍ରଧାନ ବାବୁଙ୍କ ଘରେ ଚୋରି ହେଲା, ସେଇଟା ବି ଏପର୍ଯ୍ୟନ୍ତ 2 ଦିନ ହେଲାଣି। କାଲି ବି ପୋଲିସ ଆସିଥିଲେ, ଆଜି ବି ପୋଲିସ ଆସିଥିଲେ, ଚାଲିଛି। ଆଉ ଚାହୁଁଛୁ ଯେ ଜିନିଷକୁ ଧରିକି ଜିନିଷ ଯାକ ମିଳିଯାଉ। ପୋଲିସ ତଦନ୍ତ କରୁଛନ୍ତି ବା, ଆସିଥିଲେ କାଲି। ପୋଲିସ ଉପରେ ଭରସା ଅଛି, ଭରସା ତ ପୋଲିସମାନଙ୍କ ଉପରେ ଅଛି, ଆଉ କାହା ଉପରେ ଭରସା? ପୋଲିସମାନଙ୍କର ଭରସା ଅଛି। ସେମାନେ ଯଦି ପରଫେକ୍ଟ ଇନଭେଷ୍ଟିଗେସନ୍ କରିବେ, ଜାଣିଦେବେ ସମସ୍ତେ କିଏ ନେଇଛି କ'ଣ।
କୋରାପୁଟରୁ କେ ଭେଙ୍କଟେଶ ରାଓ, ସନଷ୍ଟାର ଟିଭି।